କେଥିର୍ ଲାଗି ନର୍ଦୁଛେ ତମେ ବି ଜାନଲେ ବେହୋସି ଯିବ। କେଁ କି ବେଲେ ଶୁନ, ଆଜି ରାତି ଅଷ୍ଟ୍ରେଲିଆ ପରେ ଧୁମ୍ ବର୍ଷା ହେଇଛି। ତ ଅଷ୍ଟ୍ରେଲିଆର ନାଲି ଆରୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ନାଲି ତ ଜୁଟି ଯାଇଛେ। ତ ହେତେ ଅଷ୍ଟ୍ରେଲିଆ ବେଙ୍ଗ ଗୋଟେ ଭାଗି ଆସିଛେ, ହେଥିର୍ ଲାଗି ନର୍ଦବାକେ ପଡୁଛେ। ବାକି ନର୍ଦବାଟା ତ ନର୍ଦମି, ବାକି ଭୂତି ନି ପଡ଼େ ନା। ଲୋକର ଘର ହିର ଚାଞ୍ଚି ଦେଇଥିଲେ ପୋଷେ ଥିତା, 300-400 ବି ଲୋକ ଦେଇଥିତା। ବାକି ଛାଡ଼, ଆର୍ ଗୋଟେ କଥା କହି ଦଉଛେ ଶୁଣ, ଯଦି ବି ତମେ କେବେ ନର୍ଦବାର ଅଛି ବେଲେ ଅଣ୍ଟାତି ଟୁଆଲ ଗୋଟେ ଭିଡ଼ି ହେବ, ନାଇଁ ତ ଡାକଘର ଖୋଲା ହେଇଯିବା, ଦେଖ ଜାନିକରି। ଫାଇନାଲି ପହଞ୍ଚି ଗଲୁ। ହେ ଦେ ଖାଲତି ଅଛି ଭାଇ ଲାଗୁଛି ବେଙ୍ଗ। ଦେଖ, ସେ ବେଙ୍ଗ ଇଲକେ ଅଛି। ବାକି ଇ ବେଙ୍ଗର କ୍ୱାଲିଟି ଗୋଟେ ଅଛି ହୋ, ଇ 2ରୁ 3 କେଜି ହେସି, ଆରୁ ଇତାର ଲମ୍ବାଇ 2 ବିତା ଖାଲି ହେସି ନା। ଆରୁ ଇ ଆମର ଏମିତି ମାନେ ଲୋକର ଏମିତି ଭାତ ବୁତା ନି ଖାଏ, ଇ ଖାଲି କିରା ମକରା ଖେସି ନା, ଜାଣା ପାରଲା ଏଟା ଖେଇ ଦେସି। ତାର ଦାଁତ ପୁରା ଏମିତି ପୁରା ପେଚକୋ ନା ହୋ। ଥରେ କେନ୍ତା ହେଲା, ମୋର ମାମୁ ଟୁକେଲ କେ ଜର ଆନିଥିଲା, ଖୁବ ଜର ଆନିଥିଲା, ପୁରା ଖଟନ ବି ଉସ୍କି ନି ପାରଥି। ତ ବେଙ୍ଗ ଶିକାର ଆମ୍ମା ଭାଜି ଦେଇଥିଲା, ତ ହାଟା ନେନି ଆର୍ ଦୁଇ ପିସ୍ ଖୁଆଇଦେନି, ତ ସାଙ୍ଗେ ସାଙ୍ଗେ ଚେଙ୍ଗଚେଙ୍ଗା ହେଇଗଲା। ବାକି ହାଟା ମୁଇଁ ବୁଝି ନି ପାରନି, ମକେ ଦେଖିକରି ଚେଙ୍ଗଚେଙ୍ଗା ହେଲା କି ବେଙ୍ଗ ଶିକାର ଖେଲା କି। ଛାଡ଼, ଚାଲ ଧରବା ଲାଗି କୋସିସ କର୍ମା। ଇଟା ଧରବାଟା ପୁରା ଇଜି ନା ହୋ, ଏମିତି କଟା ଝାବୁଟି ଖୁଜବ, ଆରୁ ଏମିତି ଭଙ୍ଗାବ, ଆରୁ ଏମିତି କରବ, ଆରୁ ଏମିତି କଟାକୁଟି ଖୁପିଥିଲେ ଝାଞ୍ଜରି ଝୁଞ୍ଜରା ହେବ ଆରୁ ସରଲେ ଦବ।